ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକାର you turn. Zelensky ନୁହେଁ, ପୁଟିନଙ୍କୁ ଖୋଲା ସମର୍ଥନ। ଯୁଦ୍ଧର 3 ବର୍ଷ ପରେ ପ୍ରଥମ ଥର ପାଇଁ ଆମେରିକା ତାର ଆଭିମୁଖ୍ୟ ବଦଳାଇଛି। ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତିସଂଘ ରୁଷିଆକୁ ସମର୍ଥନ ଜଣାଇଛନ୍ତି। ୟୁକ୍ରେନ୍କୁ ଛାଡ଼ି ରୁଷିଆକୁ ସମର୍ଥନ କରିଛନ୍ତି ଟ୍ରମ୍ପ। ସିଏଜି ରିପୋର୍ଟକୁ ନେଇ ଦିଲ୍ଲୀ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ଦିନକ ଲାଗି ବିରୋଧୀ ଦଳ ନେତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସମେତ 12 ଆପ୍ ବିଧାୟକଙ୍କୁ ଗୃହରୁ କରାଯାଇଛି ସସ୍ପେଣ୍ଡ। ବିଧାନସଭା ବାହାରେ ଆପ୍ ବିଧାୟକ କରିଛନ୍ତି ନାରାବାଜି। ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପନକୁ ନେଇ ହୋଇଛି ତୀବ୍ର ହଟ୍ଟଗୋଳ। ରାଜସ୍ଥାନ ବିଧାନସଭାରେ ଜାରି ରହିଛି ହଟ୍ଟଗୋଳ। 6 କଂଗ୍ରେସ ବିଧାୟକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଚାଲିଛି ନାରାବାଜି। ଗତ ଶୁକ୍ରବାରଠାରୁ ଏହି ପ୍ରସଙ୍ଗକୁ ନେଇ ଗୃହରେ ଜାରି ରହିଛି ଅଚଳାବସ୍ଥା। ଇନ୍ଦିରା ଗାନ୍ଧୀଙ୍କ ନାଁରେ ଜଣେ ମନ୍ତ୍ରୀଙ୍କ ଟିପ୍ପଣୀ ପ୍ରସଙ୍ଗକୁ ନେଇ 5 ଦିନ ଧରି ଗୃହରେ ଜାରି ରହିଛି ଅଚଳାବସ୍ଥା। କେରଳରେ ଜଣେ ଯୁବକଙ୍କ ଲୋମହର୍ଷକ ଗଣହତ୍ୟା। ସାନ ଭାଇ, ଜେଜେମା, ମାମୁଁ, ମାଇଁ ଓ ଗର୍ଲଫ୍ରେଣ୍ଡଙ୍କୁ ହତ୍ୟା କରିବା ପରେ ଥାନାରେ ଯାଇ ଆତ୍ମସମର୍ପଣ କରିଛି। ଗତକାଲି ଅପରାହ୍ନରେ ତିରୁବନନ୍ତପୁରମର ବେଞ୍ଜାରାମୁଦୁ ଅଞ୍ଚଳରେ 3ଟି ଭିନ୍ନ ଭିନ୍ନ ସ୍ଥାନରେ 5ଟି ହତ୍ୟାକାଣ୍ଡ ଘଟିବା ଖବର ପ୍ରକାଶ ପାଇବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଦୁଇ ମହିଳାଙ୍କ ନିକଟରୁ ଉଦ୍ଧାର ହେଲା ମୁଣ୍ଡବିହୀନ ମୃତଦେହ। ଟ୍ରଲି ବ୍ୟାଗ୍ରେ ଭର୍ତ୍ତି କରି ନଦୀରେ ଫିଙ୍ଗିବାକୁ ଉଦ୍ୟମ କରୁଥିଲେ, ଧରିଲା ପୋଲିସ। କୋଲକାତାରେ ଘଟଣା। ଗଙ୍ଗା ନଦୀରେ ଫୋପାଡ଼ିବାକୁ ଉଦ୍ୟମ କରିବା ବେଳେ ସ୍ଥାନୀୟ ବାସିନ୍ଦା ସନ୍ଦେହ କରିଥିଲେ। ପୋଲିସକୁ ଖବର ଦେବାରୁ ପୋଲିସ ଆସି ଟ୍ରଲି ବ୍ୟାଗ୍ ଖୋଲିଥିଲା। ମହାରାଷ୍ଟ୍ର କର୍ଣ୍ଣାଟକ ମଧ୍ୟରେ ମରାଠୀ ଓ କନ୍ନଡ଼ ଭାଷାକୁ ନେଇ ବିବାଦ ବଢ଼ିବା ପରେ କର୍ଣ୍ଣାଟକ ବେଲଗାଭିରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବେଲଗାଭିକୁ ପୋଲିସ ଛାଉଣିରେ ରଖାଯାଇଛି। ତେଣେ ମରାଠୀ ସପକ୍ଷବାଦୀଙ୍କ ମାଡ଼ରେ ଆହତ ହୋଇଥିବା ଜଣେ ବସ୍ କଣ୍ଡକ୍ଟରଙ୍କ ଚିକିତ୍ସା ହସ୍ପିଟାଲରେ ଚାଲିଛି। ଦିନ ବଢ଼ୁଛି, ବାଜିରେ ଲାଗିଛି ଜୀବନ। ତେଲେଙ୍ଗାନା ଶ୍ରୀ ସାଇଲମ କେନାଲ ଟନେଲ ଟ୍ରାଜେଡିକୁ ପୁରିଲାଣି 4 ଦିନ। ଏବେ ବି ଭିତରେ ଫସି ରହିଛନ୍ତି 8 ଜଣ। କର୍ମଚାରୀଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଜାରି ରହିଛି। ଚାଲିଥିବା ଉଦ୍ଧାର କାର୍ଯ୍ୟ ପାଇଁ ମୂଷା ଖଣି ଶ୍ରମିକ ନଗର କଲୋନୀରେ ପହଞ୍ଚିଛନ୍ତି। ପଞ୍ଜାବର ତରନତରନ ଜିଲ୍ଲାରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ 2 ଜଣ ଦୁର୍ବୃତ୍ତ ଆହତ ହୋଇଛନ୍ତି। ଦୁଇ ଦୁର୍ବୃତ୍ତଙ୍କ ଗୋଡ଼ରେ ଗୁଳି ବାଜିଛି। ପୋଲିସ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଅଭିଯୁକ୍ତମାନଙ୍କୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା। ହେଲେ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଜବାବରେ ପୋଲିସ ମଧ୍ୟ ଗୁଳିଚାଳନା କରିଥିଲା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାଉଛନ୍ତି। ଆସନ୍ତାକାଲି ମହାକୁମ୍ଭ ସ୍ନାନର ଶେଷ ଦିନ ଥିବାରୁ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ଶେଷ ହେବ ମହାକୁମ୍ଭ ସ୍ନାନ ଯାତ୍ରା। ଶିବରାତ୍ରି ଅମୃତ ସ୍ନାନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ୟୁପି ପୋଲିସ। ଏହି ପବିତ୍ର ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ ଦେଶର ପ୍ରତ୍ୟେକ କୋଣରୁ ଏବଂ ବିଦେଶରୁ ଭକ୍ତମାନଙ୍କର ପ୍ରବଳ ସମାଗମ ହେବାର ସମ୍ଭାବନା ରହିଛି। ସହରରେ ଭିଡ଼ ନିୟନ୍ତ୍ରଣ ପାଇଁ ଉତ୍ତରପ୍ରଦେଶ ପୋଲିସ 5ଟି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି। ମହାଶିବରାତ୍ରି ପାଇଁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଗତକାଲିଠାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଆଜି ସକାଳୁ ସକାଳୁ ଲକ୍ଷାଧିକ ଭକ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିଛନ୍ତି। ଆସନ୍ତାକାଲି ଶିବରାତ୍ରି ଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜାମ୍ମୁ କାଶ୍ମୀରର ରଜୌରୀ ଆଗେଇ ଚାଲିଛି ରାସ୍ତା କାର୍ଯ୍ୟ। ପାହାଡ଼ ପାଦଦେଶରେ ଜାତୀୟ ରାଜପଥ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ପାଖାପାଖି 70% କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଶେଷ ସୁଦ୍ଧା ରାସ୍ତା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସୁଦୀର୍ଘ ରାଜରାସ୍ତା ଅଖନୌର, ରଜୌରୀ ଏବଂ ପୁଞ୍ଚକୁ ସଂଯୋଗ କରିବ। ଜାମ୍ମୁ କାଶ୍ମୀର ଉଧମପୁରରେ ଦମ୍ପତିଙ୍କ ମାଛ ଚାଷ। ମାଛ ଚାଷ, ଚିଙ୍ଗୁଡ଼ି ଚାଷ କରି ସ୍ୱାବଲମ୍ବୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ଦମ୍ପତି। ସରକାରୀ ସହାୟତା ସହ ନିଜ ଉଦ୍ୟମରେ ମିନି ଫିସ୍ ଫାର୍ମିଂ ଆରମ୍ଭ କରିଛନ୍ତି। ଏହି ବ୍ୟବସାୟ ମାଧ୍ୟମରେ ଯେକୌଣସି ବ୍ୟକ୍ତି ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ଦମ୍ପତି। ଏହି ଚାଷ ଦ୍ୱାରା ମାଛର ଅଭାବ ଦୂର ହୋଇପାରିବ ବୋଲି ଦମ୍ପତି କହିଛନ୍ତି। ଜାମ୍ମୁ କାଶ୍ମୀରର ରଜୌରୀରେ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଗଠନ ପାଇଁ ପଦକ୍ଷେପ। ଏନେଇ ରଜୌରୀ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ଗାଁ ଗାଁରେ ସ୍ୱଚ୍ଛ କର୍ମୀ ନିୟୋଜିତ ହୋଇଛନ୍ତି। ଅଳିଆ ମଧ୍ୟରୁ ପ୍ଲାଷ୍ଟିକ୍ ଗୁଡ଼ିକୁ ବାହାର କରି ପ୍ଲାଷ୍ଟିକ୍ ବେଲିଂ ମେସିନ୍ ପକାଯାଉଛି। ପରେ ପ୍ଲାଷ୍ଟିକ୍ ଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଉଛି। ଜାମ୍ମୁ କାଶ୍ମୀର ଉଧମପୁରରେ ଷ୍ଟ୍ରବେରୀ ଚାଷ। ଖରା ଯୋଗୁଁ ଷ୍ଟ୍ରବେରୀ ସହ ଗହମ ଚାଷ ମଧ୍ୟ ପ୍ରଭାବିତ ହେଉଛି। ଗତ କିଛି ଦିନ ତଳେ ବର୍ଷା ହେବାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଗକୁ ବର୍ଷା ହେଲେ ଚାଷୀମାନେ ଉପକୃତ ହେବେ ବୋଲି କହିଛନ୍ତି। ଏହା ସହ ସରକାରୀ ସହାୟତା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ଚାଷୀ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଶୀତଲହରୀ ଜାରି। ଶ୍ରୀନଗର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଆଗମନ ଜାରି ରହିଛି। ପର୍ଯ୍ୟଟକମାନେ ଶ୍ରୀନଗର ବିଭିନ୍ନ ସ୍ଥାନ ବୁଲିବା ସହ ଡାଲ ହ୍ରଦରେ ବୋଟିଂର ମଜା ନେଉଛନ୍ତି। ଏହା ସହ ବରଫପାତର ମଧ୍ୟ ମଜା ନେଉଛନ୍ତି ଲୋକେ। ଶୀତ ଲହରୀ ଯୋଗୁଁ ଲୋକମାନେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନୀଳଗିରି ଗୋପୀନାଥପୁର ଗାଁରେ ନିଆରା ଢଙ୍ଗରେ ବାହାଘର ଭୋଜି ପାଳିଲେ ନବଦମ୍ପତି। ପରିବେଶ ସୁରକ୍ଷା ଓ ସନ୍ତୁଳନ ପାଇଁ ବାହାଘର ଭୋଜିରେ ବୃକ୍ଷଦାନ କଲେ ନବଦମ୍ପତି। ଆଗକୁ ଗ୍ରୀଷ୍ମ ପ୍ରବାହ ସମୟ ଆସୁଥିବାରୁ ସମସ୍ତ ବନ୍ଧୁ ଓ ସାଙ୍ଗସାଥୀଙ୍କୁ ସେ ଗଛ ଲଗାଇବାକୁ ସଚେତନ କରିଛନ୍ତି। ଆସନ୍ତାକାଲି ମହାଶିବରାତ୍ରି ବା ଜାଗର ପର୍ବ। ସେଥିପାଇଁ କଟକର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପବିତ୍ର ଜାଗରରେ ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ବଡ଼ସିଂହାର ବେଶରେ ସର୍ବସାଧାରଣଙ୍କୁ ଦର୍ଶନ ଦେବେ ବାବା ଧବଳେଶ୍ୱର।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଷ୍ଟ ଅଫିସରୁ ଚୋରି ଉଦ୍ୟମ ବିଫଳ ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଖବର ପାଇ ପୋଷ୍ଟ ଅଫିସରେ ବିନିକା ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ସୂଚନା ଅନୁଯାୟୀ ପୋଷ୍ଟ ଅଫିସରୁ କିଛି ଚୋରି ହୋଇନଥିବା ଜଣାପଡ଼ିଛି। ଚୋରି କରିବାକୁ ଆସି କୂଅରେ ପଡ଼ିଲା ଚୋର। ରାତି ସାରା କୂଅ ଭିତରେ ଥିବା ଚୋରକୁ ଆଜି ସକାଳୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଅଗ୍ନିଶମ ବିଭାଗ ସହାୟତାରେ କୂଅ ଭିତରୁ ବାହାରିଲା ଅଭିଯୁକ୍ତ ଚୋର। କେନ୍ଦୁଝର ଚମ୍ପୁଆ ବ୍ଲକ ବାରିଆ ଥାନା ଅନ୍ତର୍ଗତ ଝାଲିଆବେଡ଼ା ଗାଁରେ ଗତ ରାତିରେ ଚୋରି କରିବାକୁ ଆସି କୂଅରେ ଗଳି ପଡ଼ିଥିଲା ଚୋର। ପୁରୀ ଅଠରନଳା ପୁରୁଣା ପୋଲ ତଳୁ ଖସିପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ପୋଲ ଉପରେ ବସିଥିବା ବେଳେ ଅସାବଧାନତା ଯୋଗୁଁ ପୋଲ ତଳକୁ ଖସିପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସମ୍ବଲପୁର ଏମ୍ସିଏକ୍ସ ସିଟି ନାଁରେ 1200 କୋଟି ଟଙ୍କା ଠକେଇ ଘଟଣା। ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟ। ଧନୁପାଲି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତକୁ ଆଜି କରାଯିବ କୋର୍ଟ ଚାଲାଣ। ଶହ ଶହ ବିନିଯୋଗକାରୀଙ୍କ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଚର୍ମରୋଗୀଙ୍କୁ କୁଷ୍ଠରୋଗ ଔଷଧ ଏମ୍ଡିଟି ବଟିକା ଦେଇ ବିବାଦରେ ଫସିଛନ୍ତି ମଙ୍ଗଳପୁର ଡାକ୍ତରଖାନା କର୍ତ୍ତୃପକ୍ଷ। ପିପିଲି ତେଇଶପୁର ସୋଲଣା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୋଲଣା ଗାଁର ଜଣେ 70 ବର୍ଷୀୟ ଚର୍ମରୋଗୀଙ୍କୁ କୁଷ୍ଠରୋଗ ଔଷଧ ବଟିକା ଏମ୍ଡିଟି ଖାଇବାକୁ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ସମ୍ପୃକ୍ତ ରୋଗୀ ଏମ୍ଡିଟି ବଟିକା ଖାଇ ଗୁରୁତର ହୋଇପଡ଼ିଥିଲେ। ବୌଦ୍ଧ କଣ୍ଟାମାଳରେ ମଣ୍ଡି ଅବ୍ୟବସ୍ଥା, ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଧାନ କିଣାରେ ଫେଲ୍ ମାରିଛନ୍ତି ସରକାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ମିଲର ଗାଡ଼ି ପଠାଉନଥିବା ଅଭିଯୋଗ ହୋଇଛି। ତେଣୁ ଲାଗି ରହିଛି ଏପରି ଅବ୍ୟବସ୍ଥା। ବର୍ଷ ଯାକର ପରିଶ୍ରମର ଅମଳ ଧାନ ବିକ୍ରି କରିବାକୁ ଖରା ଶୀତ କାକରରେ ଚାତକ ପରି ମଣ୍ଡିରେ ଜଗି ରହିଛନ୍ତି ଚାଷୀ।